ଛତ୍ରପୁରର ବନ୍ଧୁକ ମୁନରେ ଦୁଇ ଭାଇଙ୍କୁ ଅପହରଣ ଘଟଣାରେ ସାମ୍ନାକୁ ଆସିଲା ସତ। ଦୁଇ ଭାଇଙ୍କୁ କୌଣସି ଦୁର୍ବୃତ୍ତ ଅପହରଣ କରିନାହାନ୍ତି, ବରଂ ବିଳମ୍ବିତ ରାତିରେ ଦୁଇ ଭାଇଙ୍କୁ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ଏବେ ଦୁଇ ଜଣଙ୍କୁ ବିଶାଖାପାଟଣାରେ ରଖାଯାଇ ପଚରା ଉଚରା କରାଯାଉଛି। କର୍ଣ୍ଣାଟକର ପୋଲିସ ଅଧିକାରୀ ବିଶାଖାପାଟଣାରେ ଉପସ୍ଥିତ ଅଛନ୍ତି। କାହିଁକି କର୍ଣ୍ଣାଟକ ପୋଲିସ ଦୁଇ ଭାଇଙ୍କୁ ଉଠାଇ ନେଇଛି ତାର କାରଣ ଜଣାପଡ଼ିନାହିଁ। ବିଶାଖାପାଟଣା ଯାଉଛି ଗଞ୍ଜାମ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ସୂଚନା ଅନୁସାରେ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ମୁନରେ ଦୁଇ ଭାଇଙ୍କୁ ଅପହରଣ କରିନେଇଥିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣା ଏବେ ନୂଆ ଏକ ମୋଡ଼ ନେଇଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ଥାନା ଅନ୍ତର୍ଗତ ପୁଇନ୍ତଳା ଗ୍ରାମର ଦୁଇ ଭାଇ ପଞ୍ଚୁ ସାହୁ ଓ କୃଷ୍ଣ ସାହୁଙ୍କୁ ନିଜ ଦୋକାନରେ ବସିଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ଆସି କାରରେ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ଆଉ ଅପହରଣ କରିସାରି ବ୍ରହ୍ମପୁର ଅଭିମୁଖେ ନେଇଯାଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ପୋଲିସର ନିଷ୍କ୍ରିୟତା ଓ ଅପହରଣ ହୋଇଥିବା ଦୁଇ ଜଣଙ୍କୁ ସୁରକ୍ଷିତ ଉଦ୍ଧାର ଦାବି ନେଇ ପରିବାର ଲୋକଙ୍କ ସହ ଗ୍ରାମବାସୀ ଜାତୀୟ ରାଜପଥରେ ଧାରଣା ଦେବା ସହ ଅବରୋଧ କରିଥିଲେ। ଆଉ ପୋଲିସର ବୁଝାସୁଝା ପରେ ରାସ୍ତାରୁ ଉଠିଥିଲେ ପରିବାର ଲୋକେ। ତେବେ ଦୁଇ ଜଣଙ୍କର କାହା ସହିତ କିଛି ଶତ୍ରୁତା ନଥିବା ବେଳେ ଅପହରଣ କାହିଁକି ହେଲା ତାର ତଦନ୍ତ କରାଯାଇ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଥିଲେ ପରିବାର ଲୋକେ। ସେପଟେ ଦୁଇ ଭାଇଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପରିବାର ଲୋକଙ୍କ ଦାବି ପରେ ଗଞ୍ଜାମ ଛତ୍ରପୁର ଚମାଖଣ୍ଡି ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଥିଲା। ଏଥିସହିତ ଛତ୍ରପୁର ଏସ୍ଡିପିଓ ମଧ୍ୟ ଏହି ସ୍ୱତନ୍ତ୍ର ଟିମ୍ରେ ସାମିଲ ରହିଥିଲେ। ଆଉ ଦୁଇ ଭାଇଙ୍କୁ ଖୋଜିବାକୁ ଲାଗି ପଡ଼ିଥିଲେ। ଆଉ ଏହାର ତଦନ୍ତ କରୁ କରୁ ପ୍ରକୃତ ସତ ସାମ୍ନାକୁ ଆସିଛି। ଦୁଇ ଭାଇଙ୍କୁ କୌଣସି ଦୁର୍ବୃତ୍ତ ନୁହେଁ, ବରଂ କର୍ଣ୍ଣାଟକ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।